ଆଜ୍ଞା, ଏଇଟା କୀର୍ତ୍ତନ ନୁହେଁ ସେ ଆଜ୍ଞା, ଭଲ ସୁନ୍ଦର ସନ୍ଦେଶଟେ, ଭଲ ସୁନ୍ଦର ମେସେଜଟେ ଦିଆ ହଉଛି ଏଇ ସମାଜ ଉପରେ। ପ୍ରଶ୍ନର ସମାଧାନ ହଉଛି ଏଇ ଗୀତ ଆଜ୍ଞା। ଆଜ୍ଞା, ମୋର ମା ଗୋଟେ କେନ୍ ଭିତରୁ ବିବାହ ହେବାର ପରେ 12 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ନି ହେଲା ଆଜ୍ଞା, ବନ୍ଧ୍ୟା ହେଇଗଲା। ଶିବ ମହାପ୍ରଭୁ ନିକେ ଯାଇକରି ଅଧିଆ ପଡଲା 21 ଦିନ। ହେ ମହାପ୍ରଭୁ, ହେ ଶିବ, ହେ ବିଶ୍ୱେଶ୍ୱର, ହେ ନାଥ, ମୁଇଁ ବନ୍ଧ୍ୟା ହେଇଯାଉଛେ, ମତେ ଗୋଟେ ପୁତ୍ର ସନ୍ତାନ ଦେଇଦିଅ, ମତେ ଗୋଟେ ପୁତ୍ର ସନ୍ତାନ ଦେଇଦିଅ। 21 ଦିନ ପରେ ଭଗବାନ ଶିବ ପ୍ରସନ୍ନ ହେଲେ ଏବଂ କହିଲେ, ଏଇ 12 ବର୍ଷ ପରେ ମୁଇଁ ତୋର ତପସ୍ୟାରେ ବା ତୋର ଅଧିଆ ପଡ଼ବାରେ ମୁଇଁ ସନ୍ତୁଷ୍ଟ ହେଇକରି ତୋତେ ବର ଦଉଛେ, ତୁଇ ଚାରି ଗୋଟି ପୁତ୍ରର ଜନନୀ ହେବୁ ମା, ଯା। ମା ରାତି 2 ବଜେ ବର ପାଇଲା, ଅନ୍ଧାର ରାତି ଘରକେ ଫେରି ଆଇଲା। କିଛି ଦିନ ପରେ ଗୋଟେ ପୁତ୍ର ସନ୍ତାନ ହେଲା, ଫେର ଗୋଟେ ପୁତ୍ର ସନ୍ତାନ ହେଲା, ଏନ୍ତା କରି ଚାରିଟା ପୁତ୍ର ସନ୍ତାନ ହେଲା। ଉଭୟ ପତି ପତ୍ନୀ ଭୁକେ ମରିକରି ଫଟା ଦଦରା ପିନ୍ଧିକରି ସେ ଚାରି ପୁଅକେ ଅତି ସୁନ୍ଦର ଭାବେ ଲାଲନ ପାଳନ କଲେ। ଆଜ୍ଞା, ଦିନ ଆସିଲା, ସେ ଚାରି ପୁଅ ବଡ଼ ହେଇଗଲେ, ଜୁଆନ ହେଇଗଲେ, ବିହା କରି ଦିଆଗଲା। ତାପରେ ସେ ଅଧିଆ ପଡ଼ିଥିବାର ମା ଏବଂ ବାପା ବୁଢା ବୁଢୀଟେ ହେଇଗଲେ, ଚାଲି ନାଇଁ ପାରିଲେ। ଯେନ୍ ମା ବୁଆ ଚାରିଟା ପୁଅକେ ପେଟ ପୁରା ଖାନା ଦେଇଥିଲେ, ଫଟା ଦଦରା ପିନ୍ଧାର କେ ନେଇକରି ନିଜର ଆହାର କେ ଅଗଲେ କରି ଭୁକେ ମରିକରି ଭଲ ନୂଆ କପଡ଼ା ପିନ୍ଧାର କେ ଦେଇଥିଲେ। ଦିନ ଆସିଲା ଆଜ୍ଞା, ସେ ଚାରି ପିଲା ମିଶିକରି ଖଣେ ଲୁଗା ବି ମା କେ ଦେଇ ନି ପାରିଲେ, ଖଣେ ବସ୍ତ୍ର ବି ବାପା କେ ଦେଇ ନି ପାରିଲେ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ, ପୁଅ ଚାହିଁଲା ନାହିଁ ମୋ ମୁହଁ, କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହରେ। ପୁଅ ଚାହିଁଲା ନାହିଁ ମୁହଁ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଯଦି ଆପଣମାନଙ୍କର ହୃଦୟରେ ପଥର କି ଆଜ୍ଞା, ଟିକେ ହୁଳହୁଳି ଦଉନ ମା ମାନେ, ଯଦି ସୁନ୍ଦର ଲାଗୁଛି ଗୋଟେ ହରିବୋଲଟେ ଦଉନ ଆଜ୍ଞା। ଏ ବାପା ମାନେ ଟିକେ ଚିନ୍ତା କର, ଏ ଯୁଗର ଛୁଆ ମାନେ ଚିନ୍ତା କର, ବାପା ମା କେଡ଼େ କଲବଲ କରି ଆମକୁ ଗଢ଼େଇଛନ୍, କିନ୍ତୁ ପରିଶେଷରେ ଆମେ କାଣା କରୁଛୁ? ବାପା ମା କେ ତିରସ୍କାର କରୁଛୁ, ଆଶ୍ରମରେ ଛାଡ଼ି ଦଉଛୁ, ଅନାଥାଶ୍ରମ ଛାଡ଼ି ଦଉଛୁ, ବୃଦ୍ଧାଶ୍ରମ ଛାଡ଼ି ଦଉଛୁ ଏବଂ କଲବଲ କରି ଆମେ ମା ବୁଆ ଚିନ୍ତା କରି କରି ମରି ଯାଉଛୁ। ଭଗବାନ ଆଶୀର୍ବାଦ କରୁନ୍। କୃଷ୍ଣଚନ୍ଦ୍ର କୃଷ୍ଣ ଯେନ୍ତା ନିଜର ପିତା ମାତା ଦୁଇଟା ଥିଲେ, ଗୋଟେ ଦେବକୀ ବସୁଦେବ ଏବଂ ନନ୍ଦ ଏବଂ ଯଶୋଦା, ସମସ୍ତଙ୍କୁ ଲାଲନ ପାଳନ କରିଥିଲେ। ଏଇ ଯୁଗର ଏଇ ବାପା ମାନେ ସବୁ ମା ବାପା ମାନଙ୍କୁ ସୁନ୍ଦର ଭାବେ ସେବା କରନ୍ତୁ। ବୋଲ ଆନନ୍ଦେ ଗବା।
ହରି ବୋଲ।
ଲକ୍ଷେ ଶିବ ପୂଜି, ଗୋଟେ ମା କହୁଛି ଆଜ୍ଞା, ଗୋଟେ ମା କହୁଛି, ଯେତେବେଳେ କି ପୁଅଟା ପିଟିଛି ଆଉ କିଛି ଖାଇବାର କି ଦେଇ ଏବଂ ଘରୁ ତିରସ୍କାର କରିଛି ମା ବାବାକେ, ଗୋଟେ ମା କାନ୍ଦୁଛି। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ, ପୁଅ ଚାହିଁଲା ନାହିଁ ମୋ ମୁହଁ, କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହରେ। ପୁଅ ଚାହିଁଲା ନାହିଁ ମୋ ମୁହଁ, ମୋ ପୁଅ ଚାହିଁଲା ନାହିଁ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ, କାଲି ଥିଲା ଯିଏ ମୋ ନୟନ ମଣି,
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 ଆଜି ହେଲା ମୋ ଆଖିର ଲୁହରେ, ଆଜି ହେଲା ମୋ ଆଖିର ଲୁହ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ,
ପୁଅ ଚାହିଁଲା ନାହିଁ ମୋ ମୁହଁ,
ପୁଅ ଚାହିଁଲା ନାହିଁ ମୋ ମୁହଁ,
କାଲି ଥିଲା ଯିଏ
ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି,
ହେଲା ମୋ ଆଖିର ଲୁହରେ, ଆଜି ହେଲା ମୋ ଆଖିର ଲୁହ, ଆଜି ହେଲା ମୋ ଆଖିର
ଲୁହ।
ଦୁଃଖୀ ଧନ ମୋର ପ୍ରାଣର ଶଙ୍ଖାଳି,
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 କେମିତି ଗଲୁ ରେ ବଦଳି, କେମିତି
ଗଲୁ ରେ ବଦଳି,
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି,
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲୁ ବୋଲି,
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି,
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି,
ଭୁଲିକି ଗଲୁ ମୋ ଶଙ୍ଖାଳି,
ଭୁଲିକି ଗଲୁ ମୋ ଶଙ୍ଖାଳି,
ନା ସହି ହୁଏ ନା କହି ହୁଏ,
ନା ସହି ହୁଏ ନା ସହି ହୁଏ,
ନା କହି ହୁଏ ନା ସହି ହୁଏ,
ନା କହି ହୁଏ ନା ସହି ହୁଏ।
ବୁଢ଼ା ବୁଢ଼ୀ ଆଜ୍ଞା ନିଜର ପୁଅ ଧିକ୍କାର କରିଦେଇଛି, କାହାକୁ କହିବା ଆଜ୍ଞା? କି ସହି ହେଲେ ପାରବା ଆଜ୍ଞା? ନା କହି ହୁଏ ନା ସହି ହୁଏ, ଏ ତ ରକତ ମାଉସ ଦେହରେ, ଏ ତ ରକତ ମାଉସ ଦେହ।